ଚାଲ ସରକାରୀ ସ୍କୁଲକୁ। ହଁ, ତୁ ଯଦି ସରକାରୀ ସ୍କୁଲକୁ ନ ଯିବୁ, ତତେ ବାନ୍ଧିକି ଗୁହାଳରେ ପକେଇଦେବି। ଚାଲ।
ମୁଁ ଯିବିନି ବାପା ସରକାରୀ ସ୍କୁଲକୁ।
ଯିବୁ ନାହିଁ ତ ବୋପା 14 ପୁରୁଷ ଯିବେ କହିଲା ଯିବି ନାହିଁ। ଚାଲ।
ବାପା।
ଚାଲ। କଣ?
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
କଣ ତୁ ନଟିଆ କମେଡି ଫଲୋ କରୁଛୁ? କଥାବାର୍ତ୍ତା ଠିକ ନାହିଁ, ବାପା ଆଗରେ କମେଡି।
ତମେ ତ ନିଜେ କହିଥିଲ।
କଣ?
ଯେ ମୁଁ ହଉଛି ତମର ଏକୁଇର ବଳା ବିଶିକେଶନ ଗୋଟେ ବୋଲି ପୁଅ। ଯେତେ ପଇସା ଖର୍ଚ୍ଚ ହଉ ପଛେ ମତେ ପ୍ରାଇଭେଟ ସ୍କୁଲରେ ପଢେଇବ ଆଉ ବଡ ମଣିଷଟେ କରିବ। ଆଜି କାହିଁକି ସରକାରୀ ସ୍କୁଲ ଆଡେ ମତେ ଟାଣିକି ନଉଛ?
ସବୁ ସେଇ ନବୀନ ବାବୁଙ୍କ କୃପା। ନବୀନ ବାବୁ କହିଛନ୍ତି, ଯୋଉ ପିଲା ସରକାରୀ ସ୍କୁଲରେ ପାଠ ପଢ଼ିବ ତାର ଡାକ୍ତର ପାଠ ପଢ଼ା ଆଉ ଇଞ୍ଜିନିୟର ପାଠ ପଢ଼ା ପାଇଁ ସୁଯୋଗ ରହିବ।
ହେଲେ ବାପା, ମୁଁ ଏ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛି, ମୁଁ ସେଇଠି ଡାକ୍ତର ଇଞ୍ଜିନିୟର କଣ ହେଇପାରିବିନି?
କଣ ରେ? ତତେ କେତେ ଥର ବୁଝେଇ, କେତେ ଥର ବୁଝେଇ ଅପାଣ୍ଡୁକୁ? ମୁଁ ପରା ଥରେ କହିଲି, ନବୀନ ବାବୁ କହିଛନ୍ତି ଯୋଉ ପିଲା ସରକାରୀ ସ୍କୁଲରେ ପାଠ ପଢ଼ିବ ତାକୁ ଏଇ କୋଟା ମିଳିବ, ସେ ଡାକ୍ତର ହେଇପାରିବ, ଇଞ୍ଜିନିୟର ହେଇପାରିବ, ତାକୁ ସୁଯୋଗ ମିଳିବ। ଧନରେ, ତୁ କାନ୍ଦେ ନା, ମନ ଦୁଃଖ କର ନା, ତୁ ଇଞ୍ଜିନିୟର ହେଇଯିବୁ ଆଉ ସୁଯୋଗ ଯଦି ମିଳିବ ତୁ ଡାକ୍ତର ହେଇଯିବୁ, ଦୁଃଖ କର ନା।
ତମେ କଣ ଟିଭି ଦେଖୁନ, ପେପର ପଢୁନ?
କିରେ, ମୁଁ ତ ନିୟମିତ ପଢୁଛି, ନିୟମିତ ଦେଖୁଛି। କଣ ବାହାରିଛି?
ଟିଭିରେ ଦେଖଉଛି, ଖବର କାଗଜରେ ବାହାରୁଛି। ବେଳେ ବେଳେ ସରକାରୀ ସ୍କୁଲର ସେ ଖଣ୍ଡିଆ କାନ୍ଥ ପଡି, ନହେଲେ ଟାଇଲି ଖସି ପଡି ପିଲା କିଛି ଆହତ ହେଲେଣି, ଆଉ କିଛି ପିଲା ଜୀବନ ବି ହାରି ଦଉଛନ୍ତି। ବାପା, ମୁଁ ଯଦି ସେ ସରକାରୀ ସ୍କୁଲରେ ପଢିବି, ମୋ ଉପରେ ଯଦି ଖଣ୍ଡିଆ କାନ୍ଥ ପଡିଗଲା ବାପା?
ପଡିଯାଉ, ତୋର ଫାଳେ ହାତ ଛିଣ୍ଡି ଯାଉ, ପଳଉ। ହେଲେ ଧନ, ତତେ ନେଇକି ତୋ ବାପା ଯୋଉ ସ୍ୱପ୍ନ ଦେଖିଛି ସେତକ ଯେମିତି ଭାଙ୍ଗି ନ ଯାଉ। ଧନରେ, ତତେ ନଳି ଦେବି, ତତେ ଗୁଲୁଗୁଲା ଦେବି, ତତେ ନଲିପପ ଦେବି। ଏ ଧନ, ନଡୁଆ ଖାଇବ କିରେ?
ତମେ କେମିତିକା ବାପା କହିଲ?
କଣ?
ମୋ ସାଙ୍ଗ ରୂପା ସରକାରୀ ସ୍କୁଲରେ ପାଠ ପଢେ। ସିଏ କହୁଥିଲା।
କଣ କହୁଥିଲା?
ତାଙ୍କର କାଳେ 5ଟା ଶ୍ରେଣୀ କି ଗୋଟେ ମାଷ୍ଟର। ଆମର ତ ଏଠି ପ୍ରାଇଭେଟ ସ୍କୁଲରେ ଗୋଟେ ଶ୍ରେଣୀକୁ 5ଟା ମାଷ୍ଟର। ତେଣୁ ବାପା, ମୁଁ ଏଠି ପାଠ ପଢିଲେ ଏଠି ଜ୍ଞାନ ବଢିବ, ଭଲ ପାଠ ପଢା ହୁଏ ବାପା।
ଏ ସେ ପାଠ ପଢା ଚୁଲିକି ଯାଉ। ପ୍ରାଇଭେଟ ସ୍କୁଲର ମାଷ୍ଟର ଯଦି ତତେ 5ଟା ମାଷ୍ଟର ବି ପାଠ ପଢେଇଲେ, ତତେ ଗ୍ୟାରେଣ୍ଟି କିଏ ଦେବ ଯେ ସେ ଡାକ୍ତର ଚାକିରି କି ଇଞ୍ଜିନିୟର ଚାକିରି କରେଇଦେବେ, କୋଟା ଦେଇଦେବେ? କିଏ ଗ୍ୟାରେଣ୍ଟି ଦେବ? କିନ୍ତୁ ସରକାରୀ ସ୍କୁଲରେ ଚାନ୍ସ ଅଛି, ଆଉ ଚାନ୍ସ ମିଳୁଛି ମାନେ ମୁଁ ଛାଡ଼ିବା ଲୋକ ନୁହଁ। ତୁ ପଢିବୁ, ଚାଲ ଚାଲ ସରକାରୀ ସ୍କୁଲ।
ଇଏ କୋଉ ଧରଣର ବାପା?
କଣ?
ଚିନ୍ତା କରିପାରୁଛନ୍ତି ତ?
ହଁ।
ବାପା, ସରକାରୀ ସ୍କୁଲରେ ପରା ସେଠି ପୋକରା ଚାଉଳ ଭାତ ଆଉ ପୋକରା ଡାଲି ବି ଦିନେ ଦିନେ ଦିଆ ହଉଛି କୋଉ କୋଉ ସ୍କୁଲରେ।
ହଁ।
ପଚା ଅଣ୍ଡା ଖାଇବାକୁ ଦଉଛନ୍ତି। ବାପା, ସେ ପଚା ଅଣ୍ଡା ଖାଇଲେ ମୋ ବୁଦ୍ଧି ଗୁଡା ପଚିଯିବ ବାପା।
ପଚି ଯାଉ, ସଢି ଯାଉ, ବାପା ହିସାବରେ ମୋର କିଛି କମ୍ପ୍ଲେନ ନାହିଁ। ହେଲେ ଧନ, ତ ଭବିଷ୍ୟତ ସତେଜ ରହିବରେ। ତୁ ଆମର ଗୋଟେ କାମ କରିବୁ, ଯଦି ପୋକ ଫୋକ ପଡୁଛନ୍ତି ତ ହାବୁଡ଼ରେ, ତୁ ଆମର ଆଖି ବନ୍ଦ କରିକି ଖାଇଦେବୁ, କ'ଣ ଅସୁବିଧା? ଶୁଣୁ, କିନ୍ତୁ ତୋର ଇଞ୍ଜିନିୟର କି ଡାକ୍ତର ଚାକିରିଟେ ହେବା ପାଇଁ ମୁଁ ବହୁତ ଆଶା କରୁଛି ରେ। କ'ଣ ଗୋଟେ ହ।
ଇଏ କେମିତିକା ବାପା ଆପଣ ମାନେ ଦେଖନ୍ତୁ। ବାପା।
କ'ଣ ରେ?
ତମ ବୁଦ୍ଧି ଗୁଡା ସବୁ ପୋକରା ହେଇଗଲାଣି ବୋଧେ।
ଇରେ, ମୋ ବୁଦ୍ଧି ସିନା ପୋକରା ହେଇଗଲାଣି, ସରକାରଙ୍କ ବୁଦ୍ଧି କ'ଣ ପୋକରା ହେଇଗଲାଣି? ତୁ କ'ଣ ବୁଝୁଛୁ କିରେ? କଥାଟା ବୁଝେ। ଶୁଣୁ, ଏତେ ଚାକିରି ଥାଉ ଥାଉ ସରକାର ଏଇ ଇଞ୍ଜିନିୟର ଚାକିରି ଆଉ ଡାକ୍ତର ଚାକିରି ଉପରେ କାହିଁକି ଗୁରୁତ୍ୱ ଦେଲେ, ତା ମର୍ମ ବୁଝେ, ଭିତରେ କଥା କ'ଣ ଅଛି ତୁ ବୁଝେ।
ବାପା, ଇଏ ସରକାରୀ କୋଟାରେ ଏ ଯୋଉ ଡାକ୍ତର ପାଠ ପଢା ଆଉ ଇଞ୍ଜିନିୟରିଂ ପାଠ ପଢା ପ୍ରତି କାହିଁକି ଗୁରୁତ୍ୱ ଦେଲେ ବୁଝାଇ ଦିଅ ବାପା।
ହଁ। ଶୁଣୁ, ମୁଁ କହୁଛି, ତୁ ଶୁଣୁ, ମନ ଦେଇକି ଶୁଣିବୁ ହେଲା। ଯଦି କାନ୍ଥ ଯୋଉ ପିଲା ଉପରେ ପଡ଼ିଗଲା, ଦଇବା ତ ସିଏ ବଞ୍ଚିଗଲା। ଯଦି କୋଟାରେ ସିଏ ପାଠ ପଢିକି ଇଞ୍ଜିନିୟର ଚାକିରି ଖଣ୍ଡେ ପାଇଥିବ, ଇସ୍, ସେ ଦଦରା କାନ୍ଥ ଦେଖିଛି, ସେଇ ଦଦରା କାନ୍ଥିକି ତା ଷ୍ଟାଇଲରେ ତା ଇଞ୍ଜିନିୟର ପ୍ଲାନିଂ ସେ ବନେଇବ, ଆଉ ଥରେ ସଜାଡ଼ିବ, କେଡ଼େ ସୁନ୍ଦର ହବ, କେଡ଼େ ସୁବିଧା।
ଆଉ ବାପା?
କଣ ରେ?
ଡାକ୍ତର କାହିଁକି ସେ କଥା ଟିକେ ବୁଝାଇ ଦିଅ ବାପା।
ଶୁଣୁ, ମୁଁ କହୁଛି। ପୋକରା ଡାଲି, ପୋକରା ଚାଉଳ ଖାଇକି ଯୋଉ ପିଲାଟି ଅସୁସ୍ଥ ହେଇଥିବ, ତାକୁ ଯଦି କୋଟାରେ ପାଠ ପଢିବାର ସୁଯୋଗ ମିଳିକି ସିଏ ଗୋଟେ ଡାକ୍ତର ହେଇଗଲା, ସିଏ ଜାଣିଛି ପୋକରା ଡାଲି ଆଉ ପଚା ଅଣ୍ଡା, ପୋକରା ଚାଉଳ ଏସବୁ ଖାଇଲେ କି ପ୍ରକାର ଅସୁସ୍ଥ ହୁଅନ୍ତି। ସିଏ ତାପରେ ଟ୍ରିଟମେଣ୍ଟ କରିବ ତା ପର ପିଢିକି। କେଡ଼େ ସୁବିଧା! ଚାଲ ସରକାରୀ ସ୍କୁଲ, ଚାଲ।
ବାପା।
କ'ଣ?
ବୁଝିଗଲି ମୁଁ।
କ'ଣ?
ଇଏ ମାଷ୍ଟର ପାଇଁ ଯୋଉ ପାଠ ପଢା ଅଛି, ସେଇଥିରେ କାହିଁକି ସିଏ କୋଟା ରଖିନାହାନ୍ତି ମୁଁ ବୁଝିଗଲି।
କାହିଁକି, କାହିଁକି?
ଇଏ ମାଷ୍ଟର ପାଠ ପଢିବା ପାଇଁ ଯଦି ଇଏ କୋଟା ରଖିବେ, ସେଇମାନେ କୋଟାରେ ପାଠ ପଢିକି ମାଷ୍ଟର ହେଲା ପରେ ଯାଇକି ମାଷ୍ଟର କ୍ୟାଣ୍ଟିନରେ ସେଠି ରାଲି କରିବେ, ନାରା ଦେବେ, ସରକାରଙ୍କ ବିରୁଦ୍ଧରେ କହିବେ।
ଗୋବର୍ଦ୍ଧନ।
ସେଇଥିପାଇଁ ରଖିନାହାନ୍ତି।
ଗୋବର୍ଦ୍ଧନ, ତୋର ସରକାର ଆଉ ସରକାରଙ୍କ ଜିନିଷ ଉପରେ ଏତେ ବୈମାତୃକ ମନୋଭାବ କ'ଣ ପାଇଁ କିରି?
ଓ।
ଏତେ ବଚ୍ଚା ଲୋକ ହେଇକି କ'ଣ ପାଇଁ?
ବାପା। ବାପା। ମତେ ଗୋଟେ କଥା ବୁଝେଇ ଦିଅ।
କ'ଣ ବୁଝେଇବି?
ଯୋଉମାନେ ଏସବୁ କୋଟା କି ଭଲ ମନ୍ଦ ନିୟମ କାନୁନ ବସିକି କରୁଛନ୍ତି, ତାଙ୍କ ପିଲା କେତେଟା ଯାଇ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ମତେ ବୁଝାଇ ଦିଅ ବାପା।
ଶୁଣ, ମୁଁ କହୁଛି, ଆମକୁ ଏଇଥିପାଇଁ କୋଟା ମିଳୁଛି ଯେ ଆମେ ଭୋଟ ଦଉଛେ ଆଉ ସେମାନେ ଭୋଟ ନଉଛନ୍ତି, ସେମାନଙ୍କର କୋଟା କ'ଣ ଦରକାର? ସେଇଥିପାଇଁ କହୁଛି ଧନ, ତୁ ସରକାରୀ ସ୍କୁଲ ଆଡ଼େ ଦେ ମନ, ଚାଲ କରିବି ତ ଆଡମିସନ।
ବାପା।
କ'ଣ?
ବାପା।
କ'ଣ ରେ?
ତମ କଥା ମାନି ମୁଁ ସରକାରୀ ସ୍କୁଲକୁ ଯିବି। କିନ୍ତୁ ଆମକୁ କୋଟା ଦରକାର ନାହିଁ, କ୍ୱାଲିଟି ଦରକାର। କ୍ୱାଲିଟି ଘର ଦରକାର, କ୍ୱାଲିଟି ଖାଇବା ଦରକାର, କ୍ୱାଲିଟି ମାଷ୍ଟର ରଖିକି କ୍ୱାଲିଟି ପାଠ ପଢା ଆମକୁ ଦରକାର ବାପା। ଦେଲେ ଯାଇ ମୁଁ ସରକାରୀ ସ୍କୁଲ ଆଡେ ଯିବି, ନହେଲେ ଯିବିନି ବାପା।
ଗୋବର୍ଦ୍ଧନ, ତୁ ତ ଠିକ କହିଲୁ, ହେଲେ ଏଇ ପାଠପଢ଼ାର ଭିତ୍ତିଭୂମିକୁ ନ ସଜାଡ଼ିକି ସରକାରଙ୍କର ଏଇ କୋଟା ଆଡ଼େ କାହିଁକି ମନ?
କାହିଁକି ଜାଣିଛ ବାପା?
ହଁ।
ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ସରକାରଙ୍କର ଏଇଟା ହଉଛି ଗୋଟେ ପ୍ରହସନ।
ହଇରେ ଗୋବର୍ଦ୍ଧନ, ତୋର ଏତେ ଜ୍ଞାନ କୋଉଠି ତୋଇବି?
ଏକଦମ ସୁନ୍ଦର, ଏତେ ଜ୍ଞାନ ଆପଣଙ୍କର। ପୁଅ ନାଁ ଆପଣ ଯୋଉ ଗୋବର୍ଦ୍ଧନ ଦେଇଛନ୍ତି, ଆପଣଙ୍କ ନାଁକୁ ସେ ଏମିତି ଆଗକୁ ବଢେଇକି ନେବେ। ଆପଣ ବି ତାହେଲେ ସରକାରଙ୍କର ସେଇ ଯୋଜନାଟାକୁ ଚାହୁଁଛନ୍ତି ଯେ ମୋ ପିଲାକୁ ଡାକ୍ତର କି ଇଞ୍ଜିନିୟର ହବାର ସୁଯୋଗ ନିଶ୍ଚୟ ମିଳୁ। ଆପଣମାନେ ବି ଏ କଥାଟି ଶୁଣିଛନ୍ତି, ପିଲାଟି କିନ୍ତୁ କାନ୍ଦି ପକଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବା ପାଇଁ। ଦିଲ୍ଲୀପ ସାର୍ ମତାମତ ରଖିବେ।
ବାସ୍ତବରେ ଏ ପ୍ରଚାର ଯେଉଁ ସଂରକ୍ଷଣ ଡାକ୍ତର ଛାତ୍ର ପାଇଁ ବା ଇଞ୍ଜିନିୟରିଂ ପଢ଼ିବା ପାଇଁ, ଇଏ ଗୋଟେ ସରକାରଙ୍କର ଧୂଆଁ ବାଣ। ଯେଉଁ କଥା ଅଭିନୟରେ ପ୍ରଦର୍ଶନ କଲେ ଯେ ସରକାରୀ ସ୍କୁଲର ଭିତ୍ତିଭୂମି, ଉପଯୁକ୍ତ ଶିକ୍ଷକ, ଶୈକ୍ଷିକ ବାତାବରଣ, ଏସବୁ ଯଦି ସୃଷ୍ଟି କରା ନଯାଏ, ସଂରକ୍ଷଣ କେବଳ ରଖିଦେଲେ ସେମାନେ ସର୍ବଭାରତୀୟ ସ୍ତରରେ ଯେତେବେଳେ ପରୀକ୍ଷା ଦେବେ ଯୋଗ୍ୟ ହୋଇପାରିବେ ନାହିଁ। ତେଣୁ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଏ ଗୋଟେ ଭୁଆଁ ବୁଲେଇବା ପାଇଁ ଇଏ ଗୋଟେ ସରକାରଙ୍କର ଧୂଆଁ ବାଣ। ଅଭିନୟ ଉଭୟଙ୍କର ବହୁତ ମନଛୁଆଁ, ବହୁତ ଚମତ୍କାର ହେଇଛି। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
Thank you so much sir. ଯେମିତି ସାର୍ କହିଲେ, ପ୍ରକୃତରେ ଆମ ସମସ୍ତଙ୍କୁ ଆପଣ ଦି ଜଣଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗିଛି। ଏମିତି ସବୁବେଳେ ବାପ ପୁଅ ହେଇକି ଆସୁଥାନ୍ତୁ ଆଉ ନୂଆ ନୂଆ କନସେପ୍ଟ ନେଇକି ଆସୁଥାନ୍ତୁ, ଏମିତି ଟାଣା ଭିଡ଼ା କରିକି ପୁଅକୁ ଭଲ ବାଟକୁ ଆଣୁଥାନ୍ତୁ।